ଆଧାର କାର୍ଡ ସଂଶୋଧନ କରିବା ପାଇଁ ରାଉରକେଲା ସହରର ହେଡ୍ ପୋଷ୍ଟ ଅଫିସରେ ଭିଡ଼ ଲାଗି ରହିଛି। ଆପଣଙ୍କର ପ୍ରବଳ ଗହଳି ରହିଛି, ଦଳାଚକଟା ମଧ୍ୟ ହେଉଛନ୍ତି, ଠେଲାପେଲା ହେଉଛନ୍ତି। ତେଣୁ ଆପଣଙ୍କର ଏଠି ହେଉଛି ରାଉରକେଲା ସହରର ହେଡ୍ ପୋଷ୍ଟ ଅଫିସ। ଏଠି ଦେଖିପାରିବେ ବହୁ ସଂଖ୍ୟାରେ ମହିଳା ଆସିଛନ୍ତି, ଜନସାଧାରଣ ଆସିଛନ୍ତି। ସମସ୍ତେ ଏଠି ଆଧାର କାର୍ଡର ସଂଶୋଧନ କରିବେ କି ଆଧାର କାର୍ଡରେ ମୋବାଇଲ ସଂଯୋଗ କରିବେ, ସେଥିପାଇଁ ଆସିଛନ୍ତି। କାରଣ ସୁଭଦ୍ରା ଯୋଜନାରେ ସେମାନେ ଆସୁଛନ୍ତି। ଏଠି ଯେଉଁ ମହିଳାମାନେ ଅଛନ୍ତି ସେମାନେ କ'ଣ ତାଙ୍କର ରହିଛି ପ୍ରତିକ୍ରିୟା, ସିଧାସଳଖ ମତାମତ ଦେବା। ମ୍ୟାଡ଼ାମ, କ'ଣ କହିବେ, ଆପଣ କୁଆଡ଼େ ଆସିଥିଲେ, କେତେବେଳୁ ଆସିଲେଣି?
ଆମେ କୁମାକେଲାରୁ ଆସିଛୁ 6ଟାରେ। ହଁ, ମୋବାଇଲ ନମ୍ବର ଲିଙ୍କ କରିଛି।
ପଛରେ ଥିଲେ ବା? ନାଇଁ।
ଆଧାର ମୋବାଇଲ ନମ୍ବର ଲିଙ୍କ କରିଛି।
ନିଶ୍ଚିତ ଭାବରେ, କାରଣ ଏତେ ପ୍ରବଳ ଭିଡ଼ ରହିଛି, ଠେଲାପେଲା ମଧ୍ୟ ହେଉଛନ୍ତି, ବିଭିନ୍ନ ସମୟରେ ଧସ୍ତାଧସ୍ତି ହେଉଥିବାର ଦେଖିବାକୁ ମିଳୁଛି। ବିଭିନ୍ନ ଯେଉଁଠି ଆଧାର ସଂଶୋଧନ କରାଯାଉଛି, ଆମେ ଦେଖୁଛୁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆପଣଙ୍କର ପ୍ରବଳ ଭିଡ଼ ଲାଗି ରହିଛି ଏବଂ ଜନସାଧାରଣ ଭୋର ସମୟରୁ, କିଏ ଭୋର 5ଟାରୁ, କିଏ 6ଟାରୁ, ଏପରିକି ରାତି 4ଟାରୁ ମଧ୍ୟ ଆସିକି ସେମାନେ ଆପଣଙ୍କର ଲାଇନ୍ ଲଗାଇଛନ୍ତି ଏବଂ ସେମାନେ ସଂଶୋଧନ। ମ୍ୟାଡ଼ାମ, କ'ଣ କହିବେ, ଆପଣ କେତେବେଳୁ ଆସିଲେଣି?
5 बजे से आए, एकदम कुछ नहीं हो रहा है, एकदम दिमाग खराब है, एकदम नाश्ता पानी खाना कुछ नहीं। बोल लाइन तोड़, अब लाइन हम लोग लगाए, लाइन तोड़ दिया है, अब बाकी बिना लाइन वाला चले जा रहा है। हाँ, ये धक्का धुक्की हो रहा, पीछे का आदमी आगे घुस जा रहा है। अब क्या करें हम लोग, लाइन टूट गया हम लोग का, क्या कर सकते बताइए ना। जल्दी होगा तो ना घर जाएंगे। बहुत सुविधा, हाँ, और सुविधा में तो है ना, खाना पी सुविधा कहाँ है, परेशानी है। हाँ।
अब ये योजना वाला कर दिया अभी लिंक करने के लिए, फिर अभी आधार हम लोग का राशन कार्ड में पंचिंग में नहीं आ रहा है, उसके लिए बच्चा के लिए परेशान हो रहे हैं। फिर लास्ट में ये कर दिया। करना था तो एक अलग अलग करता, पहले राशन कार्ड का कर देता, उसके बाद फिर करता ये योजना वाला काम, तो हम लोग अस्थिर से करते हैं। दोनों एक ही बार हो गया है, अब उसमें परेशान हो रहे हैं सब।
ମୁଁ 6ଟାରେ ଆସେ ଆଜ୍ଞା। ହଁ, ଲାଇନ୍ରେ ଜମା ହେଉନି, ପେଲା ପେଲି ହେଉଛନ୍ତି ଆଜ୍ଞା। ହଁ, ଏକା ସାଙ୍ଗେ ଆମର ଆଧାର କାର୍ଡ଼, ରାସନ କାର୍ଡ଼ ହେଉନି। ହଁ, ଲିଙ୍କ ଏକା ସାଙ୍ଗେ ଦୁଇଟା ହେଉଛି। ହଁ, ସେଥିପାଇଁ ଦିଆହେଉଛି ଆଜ୍ଞା।
ନିଶ୍ଚିତ ଭାବରେ, କାରଣ ଆଧାର କାର୍ଡ଼ର ସଂଶୋଧନ କରିବା ପାଇଁ ଚାହୁଁଛନ୍ତି କି ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ସଂଯୋଗ କରିବା ଚାହୁଁଛନ୍ତି। ତେଣୁ ସେଥିପାଇଁ ଆପଣଙ୍କର ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼ ଲାଗି ରହିଛି। ଶହ ଶହ ସଂଖ୍ୟାରେ ଏଠି ଆପଣଙ୍କର ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ସମସ୍ତେ ଭିଡ଼ ଲଗାଉଛନ୍ତି, ଠେଲାପେଲା ହେଉଛନ୍ତି, ଧସ୍ତାଧସ୍ତି ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ପ୍ରବଳ ପାଟିତୁଣ୍ଡ ମଧ୍ୟ ହେଉଛି। ତେଣୁ ଯେଉଁ ସ୍ଥାନୀୟ ଜନସାଧାରଣ ଅଛନ୍ତି ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରୁଛନ୍ତି। ତେଣୁ କିପରି ଶୃଙ୍ଖଳିତ ଭାବରେ ଏବଂ ଆପଣଙ୍କର ଯେଉଁମାନେ ବି ଜନସାଧାରଣ ଆସୁଛନ୍ତି, ଚାହେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଆଧାର କାର୍ଡ଼ର ସଂଶୋଧନ କରିବା ପାଇଁ, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ସଂଯୋଗ କରିବା ପାଇଁ, ତେଣୁ ନିଶ୍ଚିତ ଭାବରେ ଗୋଟେ ଶୃଙ୍ଖଳିତ ଭାବରେ କିପରି ସେମାନେ ତାଙ୍କ କାର୍ଯ୍ୟ କରିପାରିବେ ତାହା ହେଇପାରୁନଥିବାର ଅଭିଯୋଗ କରୁଛନ୍ତି। ଏବଂ ଆପଣଙ୍କର ଭୋର ସମୟରେ ଆସୁଛନ୍ତି, କିଏ 5ଟାରେ, କିଏ 6ଟାରେ ଆସିକି ଏଠି ଲାଇନ୍ ଲଗାଉଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରୁଛନ୍ତି। ଆଜ୍ଞା, ଆପଣ ଆସିଛନ୍ତି?
ଲିଙ୍କ କରିବାର ଅଛି ମୋବାଇଲ। 6ଟାରୁ ଆସିଛୁ। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ରଖିବାର ଅଛି।
ଆପଣ କ'ଣ କହିବେ, କ'ଣ ଅସୁବିଧା ହେଉଛି?
ଆମର ଅସୁବିଧା, ଆମେ ସକାଳେ 4ଟାରୁ ଆସିକି ଲାଇନ୍ ଲଗେଇଛୁ, ଆଉ ଗୋଟେ ଗେଟ୍ ବନ୍ଦ କରିଦେଲେ ଆଉ ଗୋଟେ ଖୋଲିଦେଲେ, ଆମେ କେମିତି ପଶିବା ଆଜ୍ଞା? ଆମେ ଆଧାର ଲିଙ୍କ ପାଇଁ ଆସିଛନ୍ତି। ହଁ, ଆମେ ସେ ମୋବାଇଲ ନମ୍ବର ଆଧାର ଚଢ଼ାବାର ଲାଗି ଆସିଛୁ ସକାଳ 4। ହଁ, ଆମର ଗେଟ୍ ନାଇଁ ଖୋଲୁଛି ଦେଖ।
କୋଉ ଯୋଜନାରେ ଆପଣ ଆପ୍ଲାଏ କରିବେ?
ଆମେ କୋଉ ଯୋଜନାରେ, ସେ ମୋଦି ସରକାର ଯୋଜନାରେ, ଆଉ କ'ଣ କହିବି? ସେ
ସୁବିଧା ପାଇଁ ନା ଏଠି ହଇରାଣ ପାଇଁ?
ହଇରାଣ ପାଇଁ ଡାକିଛନ୍ ନା ସୁବିଧା ପାଇଁ ତ ଆମେ ଜାଣିନାହିଁ। ଆମେ ସୁବିଧା ପାଇଁ ଆସିଲୁ ଆଉ ସକାଳ 4ଟାରୁ ଆସିକି, ହଁ ଦେଖ, ସକାଳ 4ଟାରୁ ଆସିକି ଆମେ ଛିଡ଼ା ହେଇଛୁ, ଆଉ ଆମେ ପଶି ପାରୁନାହିଁ। ଆମେ ସେଠି ଲାଇନ୍ ପହଞ୍ଚିଲେ ସେଠି ଗେଟ୍ ବନ୍ଦ ହେଇଗଲା, ଏଠି ଲାଇନ୍ ପହଞ୍ଚିଲେ ଏଠି ଗେଟ୍ ବନ୍ଦ କରିଲେ, ଆମେ କୁଆଡ଼େ ପଶିବା? ଏଟା ଆମେ ପଶି ନାଇଁ ପାରୁଛୁ। ସେଇ ପାଇଁ ଦେଖ, ଆସିକି ସକାଳୁ ଲାଇନ୍ ଲାଗିଛି, ଆମେ ପଶି ନାଇଁ ପାରୁଛୁ।
4ଟାରେ। ଏଇ ଭୋଟର ପାଇଁ, ଆଧାର ପାଇଁ, ଏ କ'ଣ ସୁଭଦ୍ରା ଯୋଜନା ସେଇଟା ବନା ହେବ, ଏମିତି ହଉନି। ଏଇଟା ଜରା ସେଇଟା ଜରା ଏମିତି ହଉଛି, ଆଉ କ'ଣ କରିବୁ?
ତ ଏଇଟା କ'ଣ ମହିଳାମାନଙ୍କ ସୁବିଧା ପାଇଁ ନା ଏଠି ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ନାହିଁ ମହିଳାମାନେ?
ସୁବିଧା ପାଇଁ। ହଁ, ଅସୁବିଧା ତ ହଉଛି, ଲାଇନ୍ ଚକରରେ ଏଇଟା ବହୁତ ଅସୁବିଧା ହଉଛି।
ନିଶ୍ଚିତ ଭାବରେ ଏଠି ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମ୍ୟାଡ଼ାମ, କେତେବେଳେ ଆସିଲେ?
ଆମେ 3ଟାରେ ଆସିଛି ଭାଇ, 3ଟାରେ ଆମେ ଆସିଛି ଏଇଠି। ଆଉ ଏବେ 10ଟା ହେଲାଣି, କାମ ହେଇନି ଏବେ ପର୍ଯ୍ୟନ୍ତ। ହଁ, ଗୋଟେ ଛୁଆର ଅପଡେଟ୍ କରିବାର ଅଛି, ସେଇଥିପାଇଁ ଆସିଛି। 3 ଦିନ ହେଲାଣି ଆଜି ଦୌଡ଼ୁଛି। ଏ ଛୁଆର ଫିଙ୍ଗର ପ୍ରିଣ୍ଟ ଆଣିବାର ଅଛି ଏଇଠି ହାତରେ। ହେ ସେଇଟା କଣ୍ଟ୍ରୋଲ ଆସୁନି। ହେଲେ ଏଇଠି ଆସିକି 3 ଦିନ ହେଲାଣି, ଆଜି 3 ଦିନ ହେଲାଣି ଏଇଠି ଆସିଲେ। କ'ଣ କରିବେ ନା ହେଉନି। ଏବେ ଆଜି ଆସି ଦେଖ, ଏବେ ହେଇଯିବ ହେଲେ ବହୁତ ଭଲ କଥା।
ମ୍ୟାଡ଼ାମ, ଆପଣ କୁଆଡ଼େ ଆସିଛନ୍ତି?
ଏ ଛୁଆର ଫିଙ୍ଗର ଇଏ କରିବା ପାଇଁ 4 ଦିନ ହେଲାଣି ଫେରୁଛୁ। 4ଟା ରାତିରୁ ଆସିଛୁ, 4 ଦିନ। ଅସୁବିଧା ତ ହେଉଛି, ସବୁ ପୋଷ୍ଟ ଅଫିସରେ ବି ତ ଭିଡ଼। କ'ଣ କରିବା, ତା ଭିତରେ କରେଇକି ଯିବାକୁ ପଡ଼ିବ ଆଉ ନହେଲେ ରାସନ କାର୍ଡ଼ରେ ଫିଙ୍ଗର ଆସୁନି ଛୁଆଙ୍କର। ଏହାର ଅପ୍ ଟୁ ଡେଟ୍ କରାଇବାର ଅଛି ଫିଙ୍ଗର ଇଏ କରିକି।
କାରଣ ଯେଉଁ ଭିଡ଼ ରହିଛି ରାଉରକେଲା ସହରର ବିଭିନ୍ନ ପୋଷ୍ଟ ଅଫିସରେ ଭିଡ଼ ରହିଛି ଏବଂ ଯେଉଁଠି ଆଧାର କାର୍ଡ଼ର ସଂଶୋଧନ କରାଯାଉଛି ସେ କେନ୍ଦ୍ର ଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ରହିଛି। କୁଆଡ଼େ ଆସିଥିଲେ ଆପଣ?
ଆଜ୍ଞା, ମୁଁ ଗୋପନପଲ୍ଲୀ ଆସିଲି 3ଟା ବେଳେ ଝିଅ କରି ନେଇକରି ଆସିକରି ଏତେ ଭିଡ଼ ହେଉଛି, କେହି ସାଧନ ନାହିଁ ନା, କିଛି ସାଧନ ହେଉଛି ନାହିଁ। ଆଉ ଏତେ ଲେଡ଼ିସ୍ ମାନର ଏତେ ଅସୁବିଧା ହେଉଛି, ଲେଡ଼ିସ୍ ମାନର କେହି ପାରିବି ନାହିଁ, ବହୁତ ଭିଡ଼ ଆଉ କେହି ସାଧନ ନାହିଁ। 10ଟା ବେଳେ ଆସିବେ, 10:30 ବେଳେ ଠିଆ ହେବେ ଆଉ ଲୋକର ପରେଶାନୀ ହେଉଛି। ଗୋଟେ ଲାଇନ୍ କରିକେ କାମ କରୁନାହିଁ। ହଁ, ଆଉ ଭିତର ଆଗରୁ ଆନି ଆନିକରି ଭିତର ଘୁସାଇ ଦେଉଛି। କାହିଁ ଏମିତି କରୁଛି ଭାଇ? ଲୋକ ଠିଆ ଅଛି 3ଟା 2ଟା ବେଳେ ରାତିରେ, ଆପଣ ଭିତର ଘୁସାଉଛି, ଏମିତି କାହିଁ କରୁଛି? ତା ପାଇଁ ସକାଳେ କହିଲି ମୁଁ।
ନିଶ୍ଚିତ ଭାବରେ, କାରଣ ଆଧାର କାର୍ଡ଼ ସଂଶୋଧନ କରିବା ପାଇଁ ପ୍ରବଳ ଭିଡ଼ ଲାଗି ରହିଛି। ଏପରିକି ଯେଉଁ ମହିଳାମାନେ ଅଛନ୍ତି, ରାତି କିଏ 3ଟାରୁ, କିଏ 4ଟାରୁ, 5ଟାରୁ, ଭୋର ସମୟରୁ ମଧ୍ୟ ଆସିକି ସେମାନେ ଏଠି ଧାଡ଼ି ଲଗାଇଛନ୍ତି। ତା ସତ୍ତ୍ୱେ ବି ହେଇପାରୁନାହାନ୍ତି, କାମ ତାଙ୍କର ହେଇପାରୁନାହିଁ। କିଏ 4 ଦିନ, କିଏ 3 ଦିନ, କିଏ ହେଲାଣି ସେମାନେ ମଧ୍ୟ ଆସିକି ଫେରୁଥିବାର ଅଭିଯୋଗ କରୁଛନ୍ତି। କିନ୍ତୁ କିପରି ଶୃଙ୍ଖଳିତ ଭାବରେ ଆଧାର କାର୍ଡ଼ର ସଂଶୋଧନ ହେବ ଏବଂ ଆଧାର କାର୍ଡ଼ ସଂଶୋଧନ କରିବାରେ ଯେମିତି କୌଣସି ଜନସାଧାରଣ ହୁଅନ୍ତୁ, ମହିଳାମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେ ନେଇ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ସେମାନଙ୍କର ଦାବି ହେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।